ମଦୁଆ ବରକୁ ପାନି ଦେଲା କନ୍ୟା, ବାହା ବେଦୀରେ ନେଲା ବଡ଼ ନିଷ୍ପତ୍ତି। ବାହା ବେଦୀରୁ ଫେରିଲେ ବର ଓ ବରଯାତ୍ରୀ। ବର ବାହା ହେବା ପାଇଁ ଅତି ଧୁମଧାମରେ ବାଣ ରୋଷଣୀ ନେଇ ଆସିଥିଲା କନ୍ୟା ଘରକୁ। ହେଲେ ସବୁ କିଛି ଯେ ଏପରି ଓଲଟ ପାଲଟ ହୋଇଯିବ, କିଏ ଜାଣିଥିଲା? ହେବନି ବା କିପରି? ବର ଏପରି ଯେଉଁ କାଣ୍ଡ ଘଟାଇଥିଲା ବେଦୀରେ। ବାହା ବେଦୀରୁ ବର ଫେରି ଆସିବା ପରେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ସିହୋରରେ ବରଯାତ୍ରୀ ସହିତ ଶିଶୁପାଳ ହୋଇ ବିନା ବାହା ହୋଇ ଫେରିଛି ବର। କ'ଣ ଆପଣ ଜାଣନ୍ତି ଏହାର କାରଣ? ତେବେ ଏହାର କାରଣ ହେଉଛି ମଦ। ବରଯାତ୍ରୀଙ୍କ ସହିତ ମଦ ପିଇ ପୁରା ଚୁର୍ ଥିଲା। କନ୍ୟା ଘର ଲୋକେ ସେଠି ପହଞ୍ଚିବା ମାତ୍ରେ ତାଙ୍କୁ ଖରାପ ବ୍ୟବହାର କରିବା ସହିତ ଯୌତୁକରେ କାର ସହିତ 8 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଯାହାପରେ କନ୍ୟା ଉଠାଇଥିଲା ଏକ ବଡ଼ ପଦକ୍ଷେପ। ଏପରି ଏକ ପୁଅକୁ ବାହା ହେବିନି ବୋଲି କହି ବେଦୀରୁ ଉଠି ଯାଇଥିଲା ଝିଅ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।